ମୋ ନାଁ ସୁକାନ୍ତି ଦେବୀ। ମୁଁ ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାରର ପ୍ରଧାନ ଶିକ୍ଷୟିତ୍ରୀ। ମୋ ସ୍କୁଲ ତରଫରୁ ଯେଉଁ ମାନେ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛି ଆମ ସ୍କୁଲରେ, ସେଥିପାଇଁ ମୁଁ ମୋ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମେ ଏଇ ସ୍ମାର୍ଟ କ୍ଲାସ୍ରେ ଅଭେତି ଲର୍ଣ୍ଣିଂର କଣ୍ଟେଣ୍ଟଟା ୟୁଜ୍ କରୁଛୁ। ସେ ସବୁ ସବଜେକ୍ଟ ଗୁଡ଼ିକ ଆମେ ଅଲରେଡ଼ି 15ରୁ 20ଟା କ୍ଲାସ୍ ଆମର ଅଲରେଡ଼ି ସ୍ମାର୍ଟ କ୍ଲାସ୍ରେ ପଢ଼ା ସରିଲାଣି 10th କ୍ଲାସ୍ରେ। ଏବଂ ମୁଁ ଯାହା ଲକ୍ଷ୍ୟ କରିଛି, କଣ୍ଟେଣ୍ଟ ଗୁଡ଼ିକ ବହୁତ ଭଲ ହେଇଛି ଏବଂ ପୁରା ପାଠ ଉପଯୋଗୀ ହେଇଛି। ଏବଂ ଆମେ ମୋ ସ୍କୁଲ ଅଭିଯାନକୁ ମଧ୍ୟ ଆମେ ଆଉ ଗୋଟେ ପ୍ରପୋଜାଲ୍ ମଧ୍ୟ ଦେଇଛୁ, ଆଉ ଗୋଟେ ରୁମ୍ ସ୍ମାର୍ଟ କ୍ଲାସ୍ କରିବା ପାଇଁ। ଏବଂ ଭବିଷ୍ୟତରେ ଆମ ଆଲୁମିନିମାନଙ୍କୁ ମଧ୍ୟ ଦେଖାଇ ସାରିଛୁ ଯେ ସ୍ମାର୍ଟ କ୍ଲାସ୍ର ଉପଯୋଗିତା କ'ଣ ଏବଂ କଣ୍ଟେଣ୍ଟ ଗୁଡ଼ିକ ଯୋଗୁଁ ଆମ ପିଲାମାନେ କେମିତି ପୁରା ଇଂଲିଶ ମିଡ଼ିୟମ୍ ପିଲା ଯେମିତି ଭାବରେ ଉପକୃତ ହେଉଛନ୍ତି, ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ମଧ୍ୟ ସେଇ ପ୍ରକାର ଉପକୃତ ହେଉଛନ୍ତି। ଏବଂ ବିଶେଷ କରି ମ୍ୟାଥମେଟିକ୍ସ, ସାଇନ୍ସ, ବାୟୋସାଇନ୍ସ ଆଉ ଆମର ଫିଜିକାଲ୍ ସାଇନ୍ସ ଆଉ ତାପରେ ଜୋଗ୍ରାଫି, ଯେଉଁଟାକି ଦେଖେଇ ପାରୁନଥିଲେ, ଆମେ ଖାଲି କହିଦେଉଥିଲେ, ଯେଉଁଟାକି ପିଲାର ବୋର୍ ହେଇଯାଉଥିଲା। ଏମିତିକି ହିଷ୍ଟ୍ରିର କଣ୍ଟେଣ୍ଟ ଆମେ ମଧ୍ୟ ବହୁତ ଭଲ ହେଇଛି, ଯେଉଁଟାକି ପିଲା ସ୍ମାର୍ଟ କ୍ଲାସ୍ରେ ଭଲ ଭାବରେ ବୁଝିପାରୁଛି। ତେଣୁ ଆମର ମୋ ସ୍କୁଲ ଅଭିଯାନର ଯେଉଁ ଆମେ ବର୍ତ୍ତମାନ ତା'ର ଗୋଟେ ଭଲ ଉପଯୋଗିତା ପାଇଛୁ, କାରଣ ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେତିକି ଜୋର ଦେଉଥିଲେ, ବର୍ତ୍ତମାନ କ୍ଲାସରୁମ୍ ଟିଚିଂ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ପିଲାମାନଙ୍କର ବୁଝିବା ଦକ୍ଷତାଟା ମଧ୍ୟ ବୃଦ୍ଧି ପାଇଛି। ଏହା ଯୋଗୁଁ ପିଲାଙ୍କର ଆଟେଣ୍ଡାନ୍ସ ମଧ୍ୟ ବୃଦ୍ଧି ପାଇଛି। ପିଲାମାନେ ଯେଉଁ ଆଗରୁ ରହିଯାଉଥିଲେ, ବୋର୍ ହେଇଯାଉଥିଲେ, ତାଙ୍କୁ ପାଠଟା ଭଲ ଲାଗୁନଥିଲା, ବର୍ତ୍ତମାନ ପିଲା ପାଠର ଆନନ୍ଦ ମଧ୍ୟ ନେଇପାରୁଛି ସ୍ମାର୍ଟ କ୍ଲାସ୍ ଯୋଗୁଁ। ଆଗେ କ'ଣ ଖାଲି ଥିଓରିଟା ପଢ଼ୁଥିଲେ, ବର୍ତ୍ତମାନ ଥିଓରି ସହିତ ସେମାନେ ଭିଡ଼ିଓରେ ସେମାନେ ସବୁ ଜିନିଷ ଦେଖିପାରୁଛନ୍ତି। ଏବଂ ୟାଦ୍ୱାରା ସେମାନେ ନିଶ୍ଚୟ ଭାବୁଛୁ ତାଙ୍କର ଫ୍ୟୁଚରରେ ସେ ନିଶ୍ଚୟ ଭଲ କରିପାରିବେ, ପରୀକ୍ଷାରେ ମଧ୍ୟ ଭଲ କରିପାରିବେ। ତେଣୁ ମୁଁ ମୋ ମାନେ ପୁରା ସ୍କୁଲ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆମେ ମୋ ସ୍କୁଲ ଅଭିଯାନକୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ କଣ୍ଟେଣ୍ଟ ଆମେ ପାଇଛୁ ଅଭେତି ଲର୍ଣ୍ଣିଂରୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଆମକୁ ଏଇ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ମୋର ତରଫରୁ ଧନ୍ୟବାଦ ଦେଉଛି।